ମୁଁ ହରି ସ୍ୱାଗତ କରୁଛି ଆପଣମାନଙ୍କୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଦେଖନ୍ତୁ, +2 ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ବଡ଼ ଅପଡ଼େଟ୍ ରହିଛି। ଯଦି ଆପଣମାନଙ୍କର ମାର୍କରେ ଆପଣମାନେ ଖୁସି ନାହାନ୍ତି, ତାହେଲେ ଆପଣମାନେ ପୁନଃ ଯାଞ୍ଚ କରିପାରିବେ, ତ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଫେଲ୍ ହେଇଛନ୍ତି, ସେହି ଛାତ୍ରଛାତ୍ରୀମାନେ ଇନଷ୍ଟାଣ୍ଟ ପରୀକ୍ଷା ଦେଇପାରିବେ। ତ କେବେଠାରୁ ଆରମ୍ଭ ହେଉଛି ରିଚେକିଂ ଏବଂ କେବେ ହେବ ଇନଷ୍ଟାଣ୍ଟ ପରୀକ୍ଷା, ତ ଏଇ ଭିଡ଼ିଓରେ ହିଁ ଜଣେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ନିଜର ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିବେ। ତ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଉତ୍ତର ଖାତାର ପୁନଃ ମୂଲ୍ୟାୟନ ପାଇଁ ଆସନ୍ତା ଜୁନ୍ 1 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଓକେ, ତ ଉତ୍ତର ଖାତାର ପୁନଃ ଯାଞ୍ଚ ପାଇଁ ଜୁନ୍ 1 ସୁଦ୍ଧା ପ୍ରକାଶ ପାଇବ ବୋଲି କୁହାଯାଇଛି। ତ ଇଚ୍ଛୁକ ଛାତ୍ରଛାତ୍ରୀମାନେ 1 ତାରିଖରୁ ପରୀକ୍ଷା ଖାତାର ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ। ତ ଜୁନ୍ ମାସ ଶେଷ ସପ୍ତାହରେ ବାର୍ଷିକ ଇନଷ୍ଟାଣ୍ଟ ପରୀକ୍ଷା ହେବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତ ଅକୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ପୁଣି ଥରେ ସୁଯୋଗ ଦେବା ପାଇଁ ପରିଷଦ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ତ ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନରେ ସର୍ବାଧିକ 798 ଜଣ ଫେଲ୍ ହୋଇଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ ସବୁଠାରୁ କମ୍ 91 ଜଣ ହିଁ ଫେଲ୍ ହୋଇଛନ୍ତି। ତ ସେହିଭଳି ଚଳିତ ମାସ 29 ତାରିଖରୁ ଜୁନ୍ ମାସ 12 ତାରିଖ ମଧ୍ୟରେ 15 ଦିନ ଧରି ମ୍ୟାଟ୍ରିକ୍ ପରୀକ୍ଷାର ଖାତାର ରିଚେକିଂ ଅନଲାଇନ୍ ମାଧ୍ୟମରେ କରାଯାଇପାରିବ ବୋଲି ବୋର୍ଡ଼ ତରଫରୁ ମଧ୍ୟ କୁହାଯାଇଛି। ତ ଜାଣି ରଖନ୍ତୁ, +2 ପିଲାମାନେ କି ତୁମର ଖାତାର ପୁନଃ ମୂଲ୍ୟାୟନ ପାଇଁ ଯଦି ଯେଉଁମାନେ ଚାହୁଁଥିବେ ଯାଞ୍ଚ କରିବା ପାଇଁ, ତ ସେମାନେ 1 ତାରିଖରୁ ପରୀକ୍ଷା ଖାତାର ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ ବୋଲି କୁହାଯାଇଛି ଏବଂ ଜୁନ୍ ମାସ ଶେଷ ସପ୍ତାହରେ ବାର୍ଷିକ ଇନଷ୍ଟାଣ୍ଟ ପରୀକ୍ଷା। ଓକେ, ତ ଇନଷ୍ଟାଣ୍ଟ ପରୀକ୍ଷା ଯେଉଁମାନେ ଫେଲ୍ ହେଇଛନ୍ତି, ସେମାନେ ଇନଷ୍ଟାଣ୍ଟ ପରୀକ୍ଷା ମଧ୍ୟ ଦେଇପାରିବେ। ଓକେ, ତ ଏ ଥିଲା ଅପଡ଼େଟ୍। ତ ଆଗକୁ ଯାହା ବି ସୂଚନା ଆସିବ, ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣେଇବି। ତ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ ଏବଂ ସମସ୍ତ ସୂଚନା ପାଇପାରିବେ।